ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଖୁସି ଖବର ଆସିଛି ଯେ ସମସ୍ତଙ୍କ ଖାତାକୁ 460 ଟଙ୍କା ଆସିଛି। ତ ଆପଣଙ୍କ ଖାତାକୁ 460 ଟଙ୍କା ଆସିଛି କି ନାହିଁ, ଆପଣ ଶୀଘ୍ର ଚେକ୍ କରନ୍ତୁ, କାହିଁକିନା ବହୁତ ଲୋକଙ୍କ ଖାତାକୁ ଏବେ ସରକାର 460 ଟଙ୍କା ଦେଇଛନ୍ତି। ତ ତାର ପ୍ରମାଣ ମଧ୍ୟ ଦେଖେଇବି, ଓଡ଼ିଶା ସରକାର ହିଁ ପଠାଇଛନ୍ତି, ଏଇ ନଭେମ୍ବର ମାସରେ ହିଁ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ କ'ଣ କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ଟଙ୍କା ପାଇଛି, ଆପଣ ବିନ୍ଦାସ ଖୁସିରେ ରୁହନ୍ତୁ, ପୁଣି ଆଉ ଥରେ ଆପଣଙ୍କୁ 460 ଟଙ୍କା ମିଳିବା ପାଇଁ ଯାଉଛି। ତ ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆପଣ ଯେଉଁଟା ଆପଣଙ୍କର ସରକାରୀ ବ୍ୟାଙ୍କରେ ଡିବିଟି ଅଛି ବା ଯେଉଁଟା ସରକାରୀ ଆପଣଙ୍କର ଯାହା ବି ସହାୟତା ରାଶି ଆସୁଛି, ସେଇ ବ୍ୟାଙ୍କ ଖାତାକୁ ଆପଣ ଚେକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ 460 ଟଙ୍କା ମିଳିଥିବ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କ ଖାତାକୁ 460 ଟଙ୍କା ଆସିଛି। ପ୍ରମାଣ ପ୍ରଥମେ ଦେଖନ୍ତୁ, ନହେଲେ କହିବେ ଭାଇ ଆସିନାହିଁ, ଆପଣ ମିଛରେ କହୁଛନ୍ତି। ତ 460 ଟଙ୍କା ସମସ୍ତେ ଦେଖିଲେ ଏବଂ ଏଇଟା ଓଡ଼ିଶା ସରକାର ତରଫରୁ ହିଁ ଆସିଛି, ତାର ପ୍ରମାଣ ମଧ୍ୟ ଆଗକୁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ପଇସାଟା କେଉଁଠୁ ଆସିଛି। ତ ପଇସା ଆସିଛି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ, 17 ନଭେମ୍ବର ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ବହୁତ ଲୋକଙ୍କ ଖାତାକୁ 460 ଟଙ୍କା ଆସିଛି। ତ ଓଡ଼ିଶା ସରକାର କ'ଣ ପାଇଁ ଟଙ୍କା ଦେଉଛନ୍ତି ଆପଣ ଭାବୁଥିବେ। ଯେଉଁମାନେ ପାଇଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଯେ ହଁ ଭାଇ, ଆମେ ଟଙ୍କା ପାଇସାରିଛି। ଆଉ ଯେଉଁମାନେ ପାଇନାହାନ୍ତି, ଆପଣ କ'ଣ କଲେ ଟଙ୍କା ପାଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବିଶେଷ ତଥ୍ୟ ଆପଣଙ୍କୁ ଦେବି ଯେ ଆପଣ ବି କିଭଳି 460 ଟଙ୍କା ଲେଖାଏଁ ପାଇପାରିବେ। ତ ଚାଲନ୍ତୁ, ଏବେ କେଉଁ ପଇସା ମିଳିଛି ସେ ବିଷୟରେ ଆମେ ଆଲୋଚନା କରିବା। ସମସ୍ତେ ଦେଖିନେଲେ ଯେ ଓଡ଼ିଶା ସରକାର ଦେଇଛନ୍ତି, ଆଉ ଗୋଟେ ଆପଣଙ୍କର ଏନ୍ଇଏଫ୍ଟିଟା ଟଙ୍କା ଆସିଛି, 17 ନଭେମ୍ବର ଆସିଛି। 2-3 ଦିନ ଭିତରେ ଆପଣଙ୍କର ବହୁତ ଜଣଙ୍କୁ ଟଙ୍କା ଆସିଛି। ଏବେ କଥା ହେଉଛି କେଉଁମାନଙ୍କୁ ଟଙ୍କା ଆସିଛି ଆଉ କେଉଁମାନେ ପାଇନାହାନ୍ତି। ତ ଦେଖନ୍ତୁ, ଟଙ୍କାଟି ଆସିଛି ଆପଣଙ୍କର କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ। ତ ଯେଉଁମାନେ ବି କେନ୍ଦୁପତ୍ର ତୋଳିକି ଆପଣଙ୍କର ସରକାରୀ କେନ୍ଦୁପତ୍ର ଗୋଦାମରେ ବିକୁଛନ୍ତି ବା ଦେଉଛନ୍ତି, ସେଇମାନଙ୍କୁ ହିଁ ସରକାର ପ୍ରୋତ୍ସାହନ ରାଶି 41.17 କୋଟି ଟଙ୍କା ବର୍ତ୍ତମାନ ପ୍ରଦାନ କରାହେଇଛି। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 2024 ଫସଲ ବର୍ଷ ଓ 2025-26 ଆର୍ଥିକ ବର୍ଷ ପାଇଁ 41.17 କୋଟି ଟଙ୍କା ବିତରଣ ହୋଇଛି। କେନ୍ଦୁପତ୍ର ତୋଳାଳି ପାଇଁ ବୃହତ୍ ସହାୟତା ଭାବେ 8,59,727 ଜଣଙ୍କୁ ଏହି ସହାୟତା ବଣ୍ଟନ କରାଯାଇଛି। ଏଥିରେ ମୁଣ୍ଡ ପିଛା ଚପଲ କିଣିବା ପାଇଁ 160 ଟଙ୍କା, ସେହିପରି ଆପଣଙ୍କର କେରି ବହନକାରୀ କପଡ଼ା ପାଇଁ 200 ଟଙ୍କା, ହେଡ଼୍ କ୍ୟାପ୍ ପାଇଁ 100 ଟଙ୍କା ହିସାବରେ ମୋଟ ଆପଣ ଜାଣିପାରିଲେ 460 ଟଙ୍କା ଲେଖାଏଁ ଦିଆହେଇଛି। ସେଇଭଳି 39,54,74,000 ଆପଣଙ୍କ ଲୋକଙ୍କୁ 420 ଟଙ୍କା ଦିଆହେଇଛି। ସେହିପରି 18,778 ଜଣ ବାଇଣ୍ଡରକୁ କମ୍ବଳ ଓ ମଶାରୀ ପାଇଁ ୟୁନିଟ୍ ପିଛା 700 ଟଙ୍କା ବି ଲୋକଙ୍କୁ ମିଳିଛି। ସେହି ହିସାବରେ 1,31,37,600 ଟଙ୍କା ପ୍ରଦାନ କରାଯାଇଛି। ତ ଏବେ ଆପଣ ଭାବୁଥିବେ ଯେ ସେମାନଙ୍କୁ ଟଙ୍କା ମିଳିଲା, ଆମକୁ କ'ଣ ପାଇଁ ମିଳିନାହିଁ? ବହୁତ ଜଣ ଏଇ ଟଙ୍କା ପାଇଛନ୍ତି। ଘରେ ବସି ଆପଣ ଯଦି କେବଳ ଆପ୍ଲାଏ କରିଦେଉଛନ୍ତି ଏବଂ କିଛି କେନ୍ଦୁପତ୍ର ତୋଳିକି ଆପଣ ବା କାହାକୁ ତୋଳା କରେଇକି ମଧ୍ୟ କେନ୍ଦୁପତ୍ର ନେଇ ସରକାରୀ ଗୋଦାମରେ ଦେଉଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସହାୟତା ରାଶି ମିଳିବ। ତ ଆଗକୁ କିଭଳି ଆପଣ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପୁରା ସବିଶେଷ ତଥ୍ୟ ପ୍ରଥମେ ଦେଖିନିଅନ୍ତୁ। ତ 16,237 ଜଣ ଋତୁକାଳୀନ କର୍ମଚାରୀଙ୍କୁ ୟୁନିଟ୍ ପିଛା 100 ଟଙ୍କା ହିସାବରେ 16,23,700 ଟଙ୍କା ଦିଆଯାଇଛି ବୋଲି ଜଙ୍ଗଲ ଓ ପରିବେଶ ବିଭାଗର ଯେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି। ତ ଜାଣିନେଲେ କେଉଁ ଟଙ୍କା ଆସିଛି, କେନ୍ଦୁପତ୍ର କଲ୍ୟାଣ ସମିତି। ସରକାରଙ୍କ ତରଫରୁ ଏଇଭଳି ବହୁତ ଆପଣଙ୍କର ସରକାରୀ ସଂସ୍ଥା ଅଛି, କେନ୍ଦୁପତ୍ର କଲ୍ୟାଣ ପାଣ୍ଠି, ଏଇଭଳି ବହୁତ ଆପଣଙ୍କର ସରକାରୀ ସୁବିଧା ମିଳୁଛି। କେଉଁଠି 500 ଟଙ୍କା ମିଳୁଛି, କେଉଁଠି 600 ଟଙ୍କା ମିଳୁଛି, କିନ୍ତୁ ବହୁତ ଜଣ କ'ଣ ନା ଜାଣିପାରୁନାହାନ୍ତି ଯେ କ'ଣ ସବୁ ସରକାରଙ୍କର ସ୍କିମ୍ ଚାଲିଛି, ତା ବାବଦରେ ସେମାନେ ଏୱାର ନାହାନ୍ତି ବା ଜାଣିନାହାନ୍ତି। ତ ସମସ୍ତଙ୍କୁ କହିବି, ଆପଣ ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କର ଯାହା ବି ଆପଡ଼େଟ୍ ଆସିବ ବା ନୂଆ ସ୍କିମ୍ ଆସିବ, ଯେଉଁଦ୍ୱାରା ଲୋକମାନେ ଆପଣଙ୍କର ଲାଭବାନ ହେଇପାରିବେ ବା ସେସବୁ ବିଷୟରେ ଜାଣିକି ସେଇ ସ୍କିମ୍ରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆମେ ସବୁବେଳେ ଆପଣଙ୍କୁ ଆପଡ଼େଟ୍ ଦେଇଦେବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜାଣିପାରିଲେ, କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ ଆପଣଙ୍କର ଟଙ୍କାଟି ମିଳିଛି। ତ ଆପଣ ଦେଖନ୍ତୁ, 460 ଟଙ୍କା, ବେଶୀ ନୁହେଁ, ସମସ୍ତଙ୍କୁ 460, କାହାକୁ 700 ଟଙ୍କା ମିଳିଛି, ଯେଉଁମାନେ ଆପଣଙ୍କର ବାଇଣ୍ଡର ଅଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ପଚାରନ୍ତୁ। ହଁ, ଆଉ ଗୋଟେ କଥା ଯେ ଆଜି ଭିଡ଼ିଓରେ ଯଦି ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ କହିବି ଯେ ଆପଣ କିଭଳି ଆବେଦନ କରିବେ, ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ସମସ୍ତଙ୍କୁ କହିବି, ଯାହାର ବି କିଛି ଜାଣିବାର ଅଛି, କମେଣ୍ଟରେ ପଚାରନ୍ତୁ। ସବୁ କମେଣ୍ଟକୁ ନେଇକି ଗୋଟେ ଭିଡ଼ିଓ ମୁଁ ବନେଇବି। ଯାହା ଯାହା ଆପଣଙ୍କର ଡାଉଟ୍ ଅଛି, ସେଠି ସବୁ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହୁଅନ୍ତୁ। ତ ପୁଣି ଥରେ ଗୋଟେ ନୂଆ ଲେଟେଷ୍ଟ ଅପଡ଼େଟ୍ ସହିତ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଆସୁଛି।